ଝାରସୁଗୁଡ଼ାରେ ମାରିଲା, ରାଉରକେଲାରେ ଫିଙ୍ଗିଲା। ଜହ୍ଲାଦ ପ୍ରେମିକର ଲୋମଟାଙ୍କୁରା କାଣ୍ଡକୁ ଧରିଛି ଏଆଇ କ୍ୟାମେରା। ଇସ୍ପାତ ସହର ରାଉରକେଲାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ରାଉରକେଲାରେ ବ୍ରାହ୍ମଣୀ ନଦୀ ବାଲୁଘାଟ ନିକଟରେ ମୁଣ୍ଡବିହୀନ ମୃତଦେହ ଆଉ ହନୁମାନ ବାଟିକା ତରକେରା ରାସ୍ତାର ଗାଡ଼ିଆଟୋଲା ନିକଟରୁ ମିଳିଥିଲା ଦୁଇଟି କଟା ହାତ। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ମାମଲାରେ ଅଭିଯୁକ୍ତ କୁନା କିଷାନକୁ ଧରିଛି ଏଆଇ କ୍ୟାମେରା। ଏହା ସହିତ ଅଭିଯୁକ୍ତର ନାବାଳକ ସହଯୋଗୀକୁ ଗିରଫ କରିଛି ପୋଲିସ। କେମିତି ମାରିଲା ପୋଲିସ ଆଗରେ ଅଭିଯୁକ୍ତ ମାନିଛି।
ଓଡ଼ିଶାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ରିପିଟ୍। ଜହ୍ଲାଦ ପ୍ରେମିକ ଘଟାଇଛି ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକାକୁ ମାରି ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗି ଦେଇଛି। ଝାରସୁଗୁଡ଼ାରୁ କିଡନାପ୍, ରାଉରକେଲାରେ ମର୍ଡର। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଇସ୍ପାତ ସହର ରାଉରକେଲାରେ, ଯେଉଁ ଘଟଣାକୁ ନେଇ ଏବେ ଚାରିଆଡ଼େ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ନେଇ ବିଭତ୍ସ ହତ୍ୟା। ଇଏ ଏମିତି ଜଣେ ପ୍ରେମିକ ଯିଏ ପ୍ରେମିକାକୁ ଦୁଷ୍କର୍ମ କରି ଜେଲ୍ ଯାଇଥିଲା। ଜାମିନରେ ଆସିବା ପରେ ଘଟାଇଲା ନାରକୀୟ କାଣ୍ଡ। ପ୍ରେମିକାକୁ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଦେଲା। ବ୍ରାହ୍ମଣୀ ନଦୀରୁ ଯୁବତୀଙ୍କ ମୃତଦେହ ମିଳିଥିବା ବେଳେ ନିକଟସ୍ଥ ପୋଖରୀରୁ ମିଳିଛି ହାତଗୋଡ଼। ପ୍ରେମର କରୁଣ ପରିଣତି ଏତେ ଭୟଙ୍କର ହୋଇପାରେ ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଝାରସୁଗୁଡ଼ା ରାଉରକେଲା ପୋଲିସ ମିଳିତ ଭାବେ ତଦନ୍ତ କରି ପର୍ଦ୍ଦାଫାଶ କରିଛନ୍ତି ହତ୍ୟା ଘଟଣାର। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛି। ଅଭିଯୁକ୍ତ ପ୍ରେମିକର ବୟାନ ଆଧାରରେ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଏକାଠି କରିଛି ପୋଲିସ। ତେବେ ଏତେ ଶୀଘ୍ର ଅପରାଧୀ ଧରାପଡ଼ିବା ପଛରେ ରହିଛି ଏଆଇ କ୍ୟାମେରାର କମାଲ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୋଇଛି, ତାଙ୍କ ବେସିସ୍ରେ କ୍ୟାମେରା ଆଇଡେଣ୍ଟିଫାଇ କଲେ କି ସେ ଭିକ୍ଟିମ୍ ଯେ ଲେଡି ଯେ ଅଛନ୍ତି, ସେ କୋଉଠି କୋଉଠି କାହା ସାଙ୍ଗେ ଗଲେ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଇନଭେଷ୍ଟିଗେସନରେ ଦୁଇଟା ଲୋକ ତାଙ୍କ ସାଙ୍ଗେ ଯାଉଥିଲେ। ତାପରେ ଏସ୍ପି ଝାରସୁଗୁଡ଼ା ତାଙ୍କ ଗୋଟେ ଟିମ୍ ଫର୍ମ କରିକେ ସେ ଲୋକକୁ ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ ଯେ ଏବେ ଆକ୍ୟୁଜ ହେଲା, ସେ ଧରାଗଲା और ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡିକୁ ଡିଫରେଣ୍ଟ ପାର୍ଟସ में କରିକେ और କୋଉଠି କୋଉଠି ସେ ପକାଇଲେ। ଏସ୍ପି ତାଙ୍କ ଟିମ୍ ନେଇକେ ସବୁ ଓଡ୍ରାଫ ଟିମ୍ ନେଇକେ ସର୍ଚ୍ଚ କରିକେ ସବୁ ଭଲ ଇନଭେଷ୍ଟିଗେସନ କରିକେ ସବୁ ପାର୍ଟସ ରିକଭର ହେଲା, ଆକ୍ୟୁଜ ଆରେଷ୍ଟ ହେଲା।
ଏବେ ଘଟଣାକୁ ଆସିବା। ଅଭିଯୁକ୍ତ ପ୍ରେମିକର ନାଁ କୁନା କିଷାନ, ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳର। 2018 ମସିହାରେ କୁନା କିଷାନ ମୃତ ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲା। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ପ୍ରତାରଣା କଲା ପ୍ରେମିକ କୁନୁ। ଫଳରେ 2023ରେ ଧରୁଆଡିଆ ଥାନାରେ ବଳାତ୍କାର ଅଭିଯୋଗ କରିଥିଲେ ନାବାଳିକା। ସେହି ବର୍ଷ ଅଗଷ୍ଟ 27ରେ ପୋଲିସ କୁନୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ 2023 ଡିସେମ୍ବର 4ରେ କୁନୁ ହାଇକୋର୍ଟରୁ ଜାମିନରେ ମୁକୁଳିଥିଲା। ଏହା ଏକ ପୋକ୍ସୋ ମାମଲା ଥିବାରୁ ଦଣ୍ଡ ପାଇବା ନିଶ୍ଚିତ ବୋଲି ଭାବି ନେଇଥିଲା କୁନୁ। ତେବେ ଏଥିରୁ ବର୍ତ୍ତିବା ଲାଗି ଯୋଜନା କଲା। କୋର୍ଟରେ ତା ବିରୋଧରେ ବୟାନ ନ ଦେବାକୁ ବୁଝାଇଥିଲା ପୀଡ଼ିତାଙ୍କୁ। ହେଲେ ଏଥିରେ ବିଫଳ ହେବା ପରେ ଝିଅଟିକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା। ଇତିମଧ୍ୟରେ ପୀଡ଼ିତା ଝାରସୁଗୁଡ଼ା ସ୍ଥିତ ନିଜ ମାଉସୀ ଘରେ ରହୁଥିଲେ। ତେବେ କିଛିଦିନ ତଳେ ଯୁବତୀ ଜଣକ ହଠାତ୍ ନିଖୋଜ ହୋଇଗଲେ। ପରିବାର ଲୋକେ ଗତ ଡିସେମ୍ବର 7 ତାରିଖରେ ଝାରସୁଗୁଡ଼ା ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ପୋଲିସ ଝିଅଟିକୁ ଖୋଜିବା ଲାଗି ତାର ଫଟୋ ଓ ଏଆଇ କ୍ୟାମେରାର ସହାୟତା ନେଇଥିଲେ। ଯୁବତୀଙ୍କ ଫଟୋ ଓ ଝାରସୁଗୁଡ଼ା ସ୍ମାର୍ଟ ସିଟି ସିସିଟିଭି ସିଷ୍ଟମରୁ ଅପହରଣର ଖିଅ ମିଳିଥିଲା ପୋଲିସକୁ। ଘଟଣା ଦିନ ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କୁ ବାଇକ୍ରେ ନେଇଯାଉଥିବା ଜଣାପଡ଼ିଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳର ଅଭିଯୁକ୍ତ କୁନୁ କିଷାନର ସମ୍ପୃକ୍ତି ସ୍ପଷ୍ଟ ହୋଇଥିଲା। ତେଣୁ ପୋଲିସ ତାକୁ ଓ ତା ସହଯୋଗୀକୁ ଉଠାଇ ଆଣି ଜେରା କରିଥିଲା। ଜେରା ବେଳେ ପୋଲିସ ଆଗରେ କୁନୁ ଯେଉଁ କଥା କହିଥିଲା ତାହା ଥିଲା ଯେତିକି ଭୟଙ୍କର ସେତିକି ଲୋମଟାଙ୍କୁରା। ପ୍ରତିଶୋଧ ପରାୟଣ କୁନୁ ଯୁବତୀଙ୍କୁ ହତ୍ୟା କରି ତାର ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ଆଉ ସେସବୁକୁ ରାଉରକେଲାରେ ଫିଙ୍ଗି ଦେଇଥିବା କଥା ମାନି ଯାଇଥିଲା।
ଝାରସୁଗୁଡ଼ା ଆମର ମ୍ୟୁନିସିପାଲିଟି ଏରିଆରେ 7 ତାରିଖରେ ଗୋଟେ ଝିଅ ଘରୁ ମିସିଂ ହେଇଥିଲେ। ତାଙ୍କର କମ୍ପ୍ଲେଣ୍ଟ ଆମକୁ ପହଞ୍ଚିଥିଲା। ତା ଉପରେ ଆମେ 8 ତାରିଖରେ ଗୋଟେ MMR man missing report file କରିଥିଲେ। ତ ଯେତେବେଳେ ମେନ୍ ମିସିଂ ହେଲା, ଝିଅର ଏଜ୍ 18+ ଥିଲା, 18 ବର୍ଷ, 18 ବର୍ଷ କିଛି ମାସ। ତ ଆମେ ତାଙ୍କର ଫଟୋ ବଗେରା ଯେ ଆମର ଝାରସୁଗୁଡ଼ା ସେଫ୍ ସିଟି CCTV system ଅଛି, ସେରେ ଆମେ ତାଙ୍କୁ ପକାଇଲେ। ଆମର ତାଙ୍କର ଭେରିୟସ୍ ଇନଷ୍ଟାନ୍ସେସ୍ ମିଳିଲା କି ସେ କୋଉ କୋଉ ଜାଗାରେ ଥିଲେ। ତ ତାଙ୍କର ଯେ ସମୟରେ ସେ ମିସିଂ ହେଇଛନ୍ତି, ସେ ସମୟର ଫୁଟେଜରୁ ଜଣା ପଡ଼ିଲା କି ସେ ବାଇକ୍ରେ ଗୋଟେ ଲୋକ ଯେ ହେଲମେଟ୍ ପିନ୍ଧିଥିଲେ ଆଉ ଗୋଟେ ଲୋକ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଏଇଠିରୁ ବାହାରିଥିଲେ। ଆଉ ବାହାରିବା ପରେ ଆମର ଯେମିତି ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ଆଉ ତାପରେ ଯେ ଆମର ଟେଲିଫୋନିକ୍ ଡେଟା ରହୁଛନ୍ତି, ସେସବୁକୁ ଆମେ ଆନାଲିସିସ୍ କରିକି ଆମେ ଜିରୋ ଡାଉନ୍ କରିଛି। ତ ଯେ ସେ ଲୋକକୁ ଆମେ ଆଣିଥିଲେ, ତାପରେ ଯେତେବେଳେ ତାଙ୍କର ଆମେ ଏଭିଡେନ୍ସ ବେସ୍ଡ ଇଣ୍ଟ୍ରୋଗେସନ୍ କଲେ, ତ ଜଣାପଡ଼ିଲା କି ଭିକ୍ଟିମ୍ ଯେ ଡିସିଜ୍ଡ ଅଛନ୍ତି, ସେ ଆଉ ସେ ଲୋକର ପାଷ୍ଟ ହିଷ୍ଟ୍ରି ବି ରହିଥିଲା।
ଅପହରଣ ପୂର୍ବରୁ ହତ୍ୟା କରିବାର ସବୁ ଯୋଜନା କରିସାରିଥିଲା କୁନୁ। ଘଟଣା ଦିନ ଏକ ବାଇକ୍ରେ କୁନୁ ଓ ତାର ସହଯୋଗୀ ଝାରସୁଗୁଡ଼ା ଆସିଥିଲେ। ଯୁବତୀକୁ ଅପହରଣ କରି ନେଇଯାଇଥିଲେ। ପୋଲିସ ଯେପରି ପ୍ରମାଣ ନ ପାଏ, ସେଥିଲାଗି ବାଇକ୍ର ନମ୍ବର ପ୍ଲେଟ୍ ଓ ଷ୍ଟିକର ପରିବର୍ତ୍ତନ କରିଦେଇଥିଲେ। ବେଶ୍ ଚାଲାକିରେ ଯୋଜନା କରି ହତ୍ୟାକାଣ୍ଡ ଘଟାଇଥିଲା କୁନୁ। ହେଲେ ଏଆଇ ତାର ସବୁ କାରନାମାକୁ ଧରା ପକାଇଦେଲା। ଗୋଟିଏ ଭୁଲ କରି ତାକୁ ସୁଧାରିବା ପରିବର୍ତ୍ତେ ଆଉ ଗୋଟିଏ ବଡ଼ ଭୁଲ କରିବସିଲା ଏହି ଅପରାଧୀ। ଏବେ ଦଣ୍ଡକୁ ଅପେକ୍ଷା।